ବିବ୍ରତ ହୋଇ ଫେରି ଆସିଛ।
ତାମାନେ?
ଜହ, ସେ ରାଜା ରାଣୀ ଦୁହେଁଙ୍କୁ ବନ୍ଦୀ କରି ତୁମେ କଣ ଅନୁତାପ କରୁଛ?
କିନ୍ତୁ କଣ ମହାମନ୍ତ୍ରୀ?
ଜହ, କର୍ମ ଫଳଟା ସମସ୍ତଙ୍କୁ ସମାନ ମିଳିଥାଏ ଜହ। କିନ୍ତୁ ତୁମେ କର୍ମ କରିଚାଲ, ତୁମେ ବସିବ, ତୁମେ ବସିବ, ପୁତ୍ର କନ୍ୟା ଯେଉଁ ଦିନ ଆସିବ, ତୁମେ ବସିବ, ତୁମେ ବସିବ, ପୁତ୍ର କନ୍ୟା ଯେଉଁ ଦିନ ଆସିବ। ରାଜବଂଶ ଏବେ ଧ୍ୱଂସ ହୋଇଗଲେ, ରାଜବଂଶ ଏବେ ଧ୍ୱଂସ ହୋଇଗଲେ, କଥାରେ କିରଟି ହସିବା।
I ମହାମନ୍ତ୍ରୀ, ଅକଳ ବୁଦ୍ଧିହୀନ କପଟି ସ୍ୱାର୍ଥପର ବିଶ୍ୱାସଘାତକ ମାନଙ୍କୁ ବିଶ୍ୱାସ ନ କରି ଦୂରେଇ ରହିବା ଉଚିତ, କାରଣ ତମେ ଗୋଟାଏ ବିଶ୍ୱାସଘାତକ। କାରଣ ରାଧାମ ବିଶ୍ୱାସଘାତକ ରାଜାଙ୍କ ବିରୁଦ୍ଧେ ଯାଇ ରାଧାମ ବିଶ୍ୱାସଘାତକ ରାଜାଙ୍କ ବିରୁଦ୍ଧେ ଯାଇ ନଗର ତାଙ୍କୁ କରିଲା ଆଘାତ, ଭାବିଛୁ ବଞ୍ଚିବୁ ତୁହି ବୀରଟିକୁ ଧରିନା, ମତେ ଶିଖାଉଛୁ ଦିବ୍ୟ ଜ୍ଞାନ କିର। ଆରେ ଗଧ ଜାଣଇ କି ଉପବାସ ମୂଲ୍ୟ, କୁକୁର ଠାକୁର ସଦା। ଗଧ ଜାଣଇ କି ଉପବାସ ମୂଲ୍ୟ, କୁକୁର ଠାକୁର ସଦା। କାଳନାଗଟାକୁ ବିଶ୍ୱାସ କରିନ, ଜୀବନ କରିଛି ତେଜା, ମଜା କରୁଛୁ ବସି ଅର୍ଥ ରାଜବଂଶ ମହିମାସିରେ ମଜା। ନିର୍ବୋଧ ମହାମନ୍ତ୍ରୀ।
ହଁ, ମାନେ ତୁମେ ମତେ ଧିକ୍କାର କରୁଛ।
ଧିକ୍କାର ନୁହେଁ ମହାମନ୍ତ୍ରୀ, ମରି କରିବାକୁ ଇଚ୍ଛା ହୁଏ ସୁବର୍ଣ୍ଣଗଡ଼ରୁ। ନିର୍ବୋଧ ମହାମନ୍ତ୍ରୀ, ଭାଙ୍ଗି ଦେବି ତୋର ଆଜି ସେ ବିଷଦାନ୍ତ, ଆଉ ଛଡ଼ାଇ ନେବି ରାଜା କିରଟେ, ବସେଇବି ଏ ସୁବର୍ଣ୍ଣଗଡ଼ର ରାଜ ସିଂହାସନ। ରକ୍ଷା କର ନିଜର ଜୀବନ।
ତାହେଲେ ହେଇଯାଉ ଶକ୍ତିର
ଆଉ ନାହାନ୍ତି ଇଆଡ଼େ।
କାହିଁ ଗଲା ବେ? କାହିଁ ଗଲା ତୋର ସେ ଶକ୍ତି? ଓଇ ପସନ୍ଦ, ତତେ ଭଲରେ କହୁଛି।
ରାଜ୍ୟ ଛାଡ଼ି ଚାଲିଯାଅ, ନଚେତ୍
ତୁ ଏ ମହାକାଳ ଲାଞ୍ଜକୁ କରୁଛୁ ପ୍ରହାର।
ତୋ ସେ ଲାଞ୍ଜଟାକୁ ଆଜି କାଟିଦେବି ବେ ମୂର୍ଖ।
କହ।
ଦେଖେଇବୁ, ଧକ୍କା ମାରି ତଡ଼ିଦେବି ଏ ସୁବର୍ଣ୍ଣ। ଭଲରେ ଯିବ କି ନା?
କହ, ମୁଁ ଆସୁଅଛି ଜହର। ନମସ୍କାର।
ଆବେ ନିର୍ବୋଧ ମନ୍ତ୍ରୀ, ଯା। ଭାଗ୍ୟ, ଭାଗ୍ୟ ଭଗବାନ ଏକ ବିଧିର ବିଭ୍ରାନ୍ତ ବିଚାର। ନ ଶୁଣିବି କହର ହିତ ଉପଦେଶ। ବସିଛି ବସିବି ସୁବର୍ଣ୍ଣଗଡ଼ ରାଜ ସିଂହାସନ।
ମରଣ ଯନ୍ତ୍ରଣାକୁ ଆହ୍ୱାନ କରି ମହାନ କାର୍ଯ୍ୟ ସୃଷ୍ଟି କରିଛୁ।
ଭୟ ନିର୍ବୋଧ ବଳରାମ, ଜାଣିନାହୁଁ ମୂର୍ଖ, ଜାଣିନାହୁଁ ଏ ଜହରର ପରାକ୍ରମୀକୁ।
ଆସିଛି ତୋତେ ଦେବା ପାଇଁ ରାଜା ସିଂହାସନ।
ଆରେ ମୁହିଁ କାଳ ଆସିଲି ବହନ, ଆଉ ତୋର ରକ୍ଷା ନାହିଁ ରେ। ଆରେ ମୁହିଁ କାଳ ଯମ ଆସିଲି ବହନ, ଆଉ ତୋର ରକ୍ଷା ନାହିଁ। ଜଳସ୍ଥଳ ସବୁ ପଥର ଖୋଜିବି, କେଉଁଠି ଲୁଚିବୁ ଯାଇ ରେ? ଆରେ ନନ୍ଦ ଗଉଡ଼ର କୁଳବାର ବୁଲା ଗାଈ ଚରା ବୃତ୍ତି କରୁ ଅଛ ପଲା। ଗଉଡ଼ର କୁଳବାର ବୁଲା ଗାଈ ଚରା ବୃତ୍ତି କରୁ। ଆରେ ଗୋପପୁରେ ରହି ବୋଲାଉଛୁ ସାଙ୍ଗ, ହାବୁଡ଼େ ପଡ଼ିଛୁ କାଟିବି। ଆରେ ଗୋପପୁରେ ରହି ବୋଲାଉଛୁ ସାଙ୍ଗ, ହାବୁଡ଼େ ପଡ଼ିଛୁ କାଟିବି ତୋ ମୁଣ୍ଡ। ଗାଈ ପଛ ବୁଲୁ ଲାଞ୍ଜ ଭଞ୍ଜ ହୋଇ, ଗୀତେ ଆର୍ତ୍ତତ୍ରାଣ କହିରେ।
ସେନାଧ୍ୟକ୍ଷ, ଯଦି ବାହୁରେ ବିକ୍ରମ ଅଛି, ଅସ୍ତ୍ର ଉଠାଇ ବଞ୍ଚାଇ ରଖ।
ଜଗଦମ୍ବା।